କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଆଇଇଡି ବିସ୍ଫୋରଣ, ଦୁଇ ଏସ୍ଓଜି ଯବାନ ଗୁରୁତର। ମାଓବାଦୀମାନେ ବିସ୍ଫୋରକ ଖଞ୍ଜିଥିବା ସନ୍ଦେହ। ବିସ୍ଫୋରଣ ପରେ ଲାଲବାହିନୀ ସହ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ, କମ୍ବିଂ ଅପରେସନ ଜୋରଦାର। ଶ୍ରୀମନ୍ଦିର ପ୍ରବେଶ ବିବାଦରେ ବ୍ଲଗର କାମିଆଙ୍କ ସ୍ପଷ୍ଟୀକରଣ ସତ୍ତ୍ୱେ ଥମୁନି ରାଜନୀତି। ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ କହିଲେ, ରାଜ୍ୟ ସରକାରଙ୍କର ରହିଛି କଳା ପାହାଡ଼ ମାନସିକତା। କଂଗ୍ରେସର ଦାବି କ୍ଷମା ମାଗୁ ବିଜେଡି, ଜବାବ ରଖିଲା ଶାସକ ଦଳ। ଶ୍ରୀମନ୍ଦିର ଭିତର କାଠ ନିକଟରେ ପଡ଼ିଲା ଶ୍ରଦ୍ଧାଳୁଙ୍କ ରକ୍ତ ଛିଟା। ମହାପ୍ରଭୁଙ୍କର କରାଗଲା ବଡ଼ ମହାସ୍ନାନ। 1 ଘଣ୍ଟା ବନ୍ଦ ରହିଲା ଦର୍ଶନ। ଏପଟେ ବ୍ୟଞ୍ଜନ ଦ୍ୱାଦଶୀ ପାଇଁ ଶ୍ରୀକ୍ଷେତ୍ରରେ ଗୌଡ଼ୀୟ ସମ୍ପ୍ରଦାୟର ମାତା ମଠରେ ଚାଲିଛି ଜୋରଦାର ପ୍ରସ୍ତୁତି। ଟଙ୍କା ପାଇଁ କୁନି ଝିଅ ପିହୁକୁ କରାଯାଇଥିଲା ଅପହରଣ। ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ଦେବଗଡ଼ ପୋଲିସ। ସୋମବାର ଟ୍ୟୁସନରୁ ଫେରୁଥିବା ବେଳେ ହୋଇଥିଲା କିଡନାପ। ପରଦିନ ସୁନ୍ଦରଗଡ଼ ବଡ଼ଗାଁରେ ମିଳିଥିଲା ପିହୁ। ନବନିର୍ବାଚିତ ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବନ କଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ। ନୂଆ ସଭାପତି ସଞ୍ଜୟ ସିଂଙ୍କ ସମସ୍ତ ନିଷ୍ପତ୍ତି ଉପରେ କଟକଣା। ପୂର୍ବତନ ସଭାପତି ବ୍ରିଜଭୂଷଣଙ୍କ ସହଯୋଗୀ ସଞ୍ଜୟଙ୍କ ନିର୍ବାଚନକୁ ଜୋରଦାର ବିରୋଧ କରିଥିଲେ ଖେଳାଳି। ଭାରତ ଆସୁଥିବା ଦୁଇ ମାଲବାହୀ ଜାହାଜ ଉପରେ ଆରବ ସାଗରରେ ଡ୍ରୋନ୍ ଆକ୍ରମଣ। ଇରାନ ସମର୍ଥିତ ହୁତି ବିଦ୍ରୋହୀକୁ ଦାୟୀ କଲା ଆମେରିକା। ଏପଟେ ଜାହାଜକୁ ସୁରକ୍ଷା ଦେଉଛି ଭାରତୀୟ ନୌସେନା ଓ କୋଷ୍ଟଗାର୍ଡ। କଡ଼ା ସୁରକ୍ଷାରେ ମୁମ୍ବାଇ ଅଣାଯାଉଛି ଜାହାଜ। ମୁମ୍ବାଇରେ ଭାରତୀୟ ମହିଳା କ୍ରିକେଟ ଟିମ୍ର ଐତିହାସିକ ବିଜୟ। ଅଷ୍ଟ୍ରେଲିଆକୁ ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ରେ ହରାଇଲା ଘରୋଇ ଦଳ। 75 ରନ୍ ଟାର୍ଗେଟକୁ 2 ୱିକେଟ୍ ହରାଇ ବିଜୟ ହାସଲ କଲା ହରମନପ୍ରୀତଙ୍କ ଟିମ୍। ଏବଂ ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ବଡ଼ଦିନ ଲାଗି ଚଳଚଞ୍ଚଳ ସାରା ରାଜ୍ୟ। ଖ୍ରୀଷ୍ଟମାସ ଟ୍ରି ଓ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ। ଯୀଶୁଙ୍କୁ ସ୍ୱାଗତ କରିବାକୁ ସବୁଠି ବ୍ୟାପକ ଆୟୋଜନ।